ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ମାର୍ଚ୍ଚ 20 ତାରିଖ ବୁଧବାର। ଆଜି ରହିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ତା ପୂର୍ବରୁ ଆପଣ ସମସ୍ତଙ୍କୁ ଅନୁରୋଧ, ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିବେ ଏବଂ ହଁ, ଚ୍ୟାନେଲଟିକୁ ଦୟାକରି ସବସ୍କ୍ରାଇବ ମଧ୍ୟ କରିନେବେ। ତା ସହିତ ଆପଣମାନେ ଆମ ଭିଡ଼ିଓଟିକୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ଆମ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ତ ଚାଲନ୍ତୁ, ଆଉ ଡେରି ନକରି ଆଜିର ପ୍ରଥମ ଖବର ଉପରେ ନଜର ପକାଇ ନେବା। ଖରା ନେଇ ଆଗୁଆ ସତର୍କ, ରାଜ୍ୟ ସରକାର ସ୍କୁଲ ସମୟ ବଦଳାଇବାକୁ ଚିଠି। ଗ୍ରୀଷ୍ମ ପ୍ରବାହ ପଡ଼ିବ, ଏନେଇ ପାଣିପାଗ ବିଭାଗ ପକ୍ଷରୁ ସତର୍କ କରାଯାଇଛି। ତେଣୁ ଏବେଠୁ ପ୍ରସ୍ତୁତ ହୁଅ, ସ୍କୁଲ ସମୟ ସାରଣୀରେ ପରିବର୍ତ୍ତନ କର, ଏପରି ନିର୍ଦ୍ଦେଶ ଦେଇଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। ସାଧାରଣ ନିର୍ବାଚନକୁ ଆଖିରେ ରଖି ଗ୍ରୀଷ୍ମ ପ୍ରବାହ ପଦକ୍ଷେପ ନେବାକୁ ସମସ୍ତ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। ଏଥିରେ ଗ୍ରୀଷ୍ମ ପ୍ରବାହ ପାଇଁ ଆବଶ୍ୟକ ପଦକ୍ଷେପ ସହ ପାନୀୟ ଜଳ ବ୍ୟବସ୍ଥାକୁ ଅଧିକ ଗୁରୁତ୍ୱ ଦିଆଯାଇଛି। ଅସ୍ଥାୟୀ ଆଶ୍ରୟସ୍ଥଳୀ, ସ୍କୁଲ ଓ ପବ୍ଲିକ ଶିକ୍ଷାନୁଷ୍ଠାନର ସମୟ ସାରଣୀ ପରିବର୍ତ୍ତନ, ଉନ୍ନତ ମାନର ମେଡିକାଲ ଜରୁରୀକାଳୀନ ସେବା ଏବଂ ଜନତାଙ୍କ ସ୍ୱାସ୍ଥ୍ୟକୁ ଅଧିକ ଗୁରୁତ୍ୱ ଦେବାକୁ କୁହାଯାଇଛି। ମାର୍ଚ୍ଚ 15ରୁ 20 ଯାଏ ସରକାରୀ ସ୍କୁଲରେ ପରୀକ୍ଷା ଚାଲିଥିବାରୁ ସକାଳ 7ଟାରୁ 11ଟା ଯାଏ ସ୍କୁଲ ଖୋଲା ରହୁଛି। ମାତ୍ର ଅନ୍ୟ ବେସରକାରୀ ଓ ଘରୋଇ ସ୍କୁଲ ଏବେ ବି ଦିନସାରା ଖୋଲୁଛନ୍ତି। 10ଟା ପରେ ପରୀକ୍ଷା କରୁଛନ୍ତି। 20 ତାରିଖରେ ପରୀକ୍ଷା ଶେଷ ହେଲେ ପୁଣି 10ଟାରୁ ସ୍କୁଲ ଆରମ୍ଭ ହେବ ବୋଲି ଶିକ୍ଷକମାନେ କହୁଛନ୍ତି। ଗରମରେ ପିଲାମାନେ କିପରି ପଢିବେ, ତାକୁ ନେଇ ଅଭିଭାବକମାନେ ପ୍ରଶ୍ନ କରିଛନ୍ତି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ଖୁବ୍ ଶୀଘ୍ର ଆଇଫୋନରେ ଆସିବ ଜେମିନି ଏଆଇ, ଗୁଗଲ ସହ ଡିଲ୍ କରିବ ଆପଲ। ଖୁବ୍ ଶୀଘ୍ର ଆପଲ ଏବଂ ଗୁଗଲ ମଧ୍ୟରେ ଏକ ବଡ଼ ଡିଲ୍ ହେବାକୁ ଯାଉଛି। ଆପଲ ନିଜ ୟୁଜର୍ସମାନଙ୍କ ପାଇଁ ଏହି ସୁବିଧା ଆଣିବାକୁ ଯାଉଛି। ଆପଲ ଏହାର ମଡେଲ ବ୍ୟବହାର କରିବା ପାଇଁ ମାଇକ୍ରୋସଫ୍ଟର ସଫ୍ଟୱେୟାର ଓପନ ଏଆଇ ସହିତ ମଧ୍ୟ ଆଲୋଚନା କରିଛି। ରିପୋର୍ଟ ଅନୁସାରେ ଆପଲ ଆଗାମୀ ଆଇଫୋନ ଆଇଓଏସ୍ 18ରେ ଅନେକ ଫିଚର ଆଣିବା ପାଇଁ କାମ କରୁଛି। ଜେନେରେଟିଭ ଏଆଇ ଫିଚର ଦ୍ୱାରା ଇମେଜ କ୍ରିଏଟ୍ କରିବା ଠାରୁ ଆରମ୍ଭ କରି କଣ୍ଟେଣ୍ଟ କ୍ରିଏଟ୍ କରିହେବ। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ବଡ଼ ଧରଣର ଏନକାଉଣ୍ଟର, ଚାର ନକ୍ସଲ ନିହତ। ମହାରାଷ୍ଟ୍ର ଗଡ଼ଚିରୋଲିରେ ବଡ଼ ଧରଣ ଏନକାଉଣ୍ଟର ହୋଇଛି। ଏନକାଉଣ୍ଟରରେ ଚାର ନକ୍ସଲ ନିହତ ହୋଇଛନ୍ତି। ଚାର ନକ୍ସଲଙ୍କ ମୃତଦେହ ଉଦ୍ଧାର ହେବା ସହ ବିପୁଳ ବିସ୍ଫୋରକ ଜବତ କରାଯାଇଛି। AK-47 ସହ ଦୁଇଟି ଦେଶୀ ବନ୍ଧୁକ, ମାଓ ସାମଗ୍ରୀ ଜବତ ହୋଇଛି। ନିହତ ଚାର ନକ୍ସଲଙ୍କ ନାଁରେ 36 ଲକ୍ଷ ପୁରସ୍କାର ଆସିଥିଲା। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା। ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା, କାଳବୈଶାଖୀ ପ୍ରଭାବରେ ଭିଜିଲା ଓଡ଼ିଶା। ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା, କାଳବୈଶାଖୀ ପ୍ରଭାବରେ ବର୍ଷା ହୋଇଛି। କଟକ, ଭୁବନେଶ୍ୱର, ଢେଙ୍କାନାଳ, ରାୟଗଡ଼ାରେ ବର୍ଷା ହେଇଛି। ଆସନ୍ତା 2 ଦିନ ନାକେଦମ କରିବ କାଳବୈଶାଖୀ। କାଳବୈଶାଖୀ ପ୍ରଭାବରେ ବର୍ଷା, ପବନ, ବଜ୍ରପାତ ହେବାର ଆଶଙ୍କା ରହିଛି। କିଛି ଜିଲ୍ଲାରେ 30ରୁ 55 କିଲୋମିଟର ପର୍ଯ୍ୟନ୍ତ ପବନ ବହିପାରେ। ଆଜି ପାଇଁ 10 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଓ 11 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। ବର୍ଷା ପରିମାଣ 200 ମିଲିମିଟର ପର୍ଯ୍ୟନ୍ତ ରହିପାରେ। କାଳବୈଶାଖୀ ପାଇଁ ସମସ୍ତ ଜିଲ୍ଲାପାଳଙ୍କୁ ଚିଠି ଲେଖିଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। ସତର୍କତା ପଦକ୍ଷେପ ନେବାକୁ ପରାମର୍ଶ ଦିଆଯାଇଛି। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା। ହନୁମାନ ଚାଳିଶା ବଜାଇବାରୁ ଦୋକାନୀକୁ ମାଡ଼ ଘଟଣା, ବେଙ୍ଗାଲୁରୁରେ ତେଜିଲା ଆନ୍ଦୋଳନ। ବେଙ୍ଗାଲୁରୁରେ ହନୁମାନ ଚାଳିଶା ବଜାଇବାକୁ ନେଇ ଜଣେ ଦୋକାନୀକୁ ମାଡ଼ ମାରିବା ଘଟଣା ଏବେ ବଢ଼ିବାରେ ଲାଗିଛି। ଏହାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବା ଲାଗିଛି। ଏହି ମାମଲାରେ ବିରୋଧ ପ୍ରଦର୍ଶନ ହୋଇଛି। ସହରରେ ମଙ୍ଗଳବାର ବିଜେପି ଜୋରଦାର ପ୍ରଦର୍ଶନ କରିଛି ଏବଂ ଏଥିରେ ସାଂସଦ ତେଜସ୍ୱୀ ସୂର୍ଯ୍ୟ ମଧ୍ୟ ଉପସ୍ଥିତ ରହିଥିଲେ। ତେଜସ୍ୱୀ ସୂର୍ଯ୍ୟଙ୍କୁ ପୋଲିସ କିଛି ସମୟ ପାଇଁ ନିଜ ହେଫାଜତକୁ ନେଇଥିଲା। ଏହି ସମୟରେ ବିଜେପି ନେତାମାନେ ଅଲ୍ଟିମେଟ ଦେଇ କହିଥିଲେ ଯେ ବୁଧବାର ସନ୍ଧ୍ୟା 4ଟା ସୁଦ୍ଧା ସମସ୍ତ ଅଭିଯୁକ୍ତଙ୍କୁ ଗିରଫ କରାନଗଲେ ଆନ୍ଦୋଳନକୁ ଅଧିକ ତୀବ୍ର କରାଯିବ। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା। ବିଜୟ ପାଇଁ ଉଭୟ ଦଳକୁ ମେଣ୍ଟ ଲୋଡ଼ା ନାହିଁ, ଓଡ଼ିଶାରେ ମୁଖ୍ୟମନ୍ତ୍ରୀ, ଦେଶରେ ପ୍ରଧାନମନ୍ତ୍ରୀ ଲୋକପ୍ରିୟ, କହିଲେ ପାଣ୍ଡିଆନ। ରାଜ୍ୟରେ ଆଗାମୀ ନିର୍ବାଚନରେ ମେଣ୍ଟ ନେଇ ମୁହଁ ଖୋଲିଲେ ବିଜେଡି ନେତା ଭିକେ ପାଣ୍ଡିଆନ। ସରକାର ଗଠନ ପାଇଁ ବିଜେଡିକୁ କୌଣସି ମେଣ୍ଟର ଆବଶ୍ୟକତା ନାହିଁ। ସରକାର ଗଢ଼ିବା ପାଇଁ ମେଣ୍ଟର କୌଣସି ଆବଶ୍ୟକତା ନାହିଁ। ଦେଶରେ ମୋଦି ସରକାର ଏବଂ ରାଜ୍ୟରେ ନବୀନ ପଟ୍ଟନାୟକ ସରକାର ଗଢ଼ିବେ। ନବୀନ ଓ ମୋଦି ଜଣେ ଜଣେ ଉତ୍ତମ ରାଜନେତା, ଲୋକଙ୍କ ପାଇଁ ସବୁବେଳେ କାମ କରୁଛନ୍ତି। ତେବେ ଆଗକୁ କଣ ହେବ, ତାହା ଖୁବ୍ ଶୀଘ୍ର ଜଣାପଡ଼ିବ ବୋଲି କହିଛନ୍ତି ପାଣ୍ଡିଆନ। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା। ଓପିଟିସିଏଲ ପକ୍ଷରୁ ବିଜ୍ଞପ୍ତି, 350ଟି ପଦ ପୂରଣ ପାଇଁ ଆରମ୍ଭ ହେଲା ଅନଲାଇନ ଆବେଦନ। ରାଜ୍ୟର ସମସ୍ତ ସରକାରୀ ଚାକିରି ଆଶାୟୀଙ୍କ ପାଇଁ ଆସିଛି ଏକ ବଡ଼ ଖୁସି ଖବର। ଓଡ଼ିଶା ବିଦ୍ୟୁତ ଶକ୍ତି ସଞ୍ଚାରଣ ନିଗମ ଲିମିଟେଡ୍ ପକ୍ଷରୁ 350ଟି ପଦ ପୂରଣ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। Graduate engineering technician, graduate apprentice ଓ ଟ୍ରେଡ୍ ଆପ୍ରେଣ୍ଟିସ୍ ପଦ ପୂରଣ ହେବ। ମାର୍ଚ୍ଚ ମାସ 15 ତାରିଖରୁ ଅନଲାଇନ ଆବେଦନ ଆରମ୍ଭ ହୋଇସାରିଥିବା ବେଳେ ଏହା ଆସନ୍ତା 22 ତାରିଖ ପର୍ଯ୍ୟନ୍ତ ଚାଲିବ। ଚଳିତ ବର୍ଷ ଜାନୁଆରୀ ମାସ 1 ସୁଦ୍ଧା ପ୍ରାର୍ଥୀଙ୍କର ବୟସ 18 ବର୍ଷରୁ କମ ହୋଇନଥିବା ଆବଶ୍ୟକ। ବୟସ କୋହଳ ନିୟମ ଅନୁଯାୟୀ ଧାର୍ଯ୍ୟ କରାଯିବ। ସମସ୍ତ ପଦ ପାଇଁ ମାସିକ ଷ୍ଟାଇପେଣ୍ଡ ଅଲଗା ଅଲଗା ରହିଛି। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା। ଓଏମସି ପକ୍ଷରୁ ସୂଚନା, ଏପ୍ରିଲ 3 ଓ 4 ହେବାକୁ ଥିବା କନିଷ୍ଠ ଯନ୍ତ୍ରୀ, ନର୍ସ ଓ ଫାର୍ମାସିଷ୍ଟ ପରୀକ୍ଷା ସ୍ଥଗିତ। ଓଡ଼ିଶା ଖଣି ନିଗମ ପକ୍ଷରୁ ପୂର୍ବରୁ ପ୍ରକାଶ ପାଇଥିବା ଏକ ନିଯୁକ୍ତି ବିଜ୍ଞପ୍ତିକୁ ନେଇ ଆସିଛି ଏକ ବଡ଼ update. Junior engineer mechanical electrician 3 ଓ junior engineer electric, junior engineer civil, junior nurse, junior pharmacist ପଦ ଡକ୍ୟୁମେଣ୍ଟ ଯାଞ୍ଚ ଯଥାକ୍ରମେ ଆସନ୍ତା ଏପ୍ରିଲ ମାସ 3 ଓ 4 ତାରିଖରେ ହେବା ନେଇ ସିଡ୍ୟୁଲ ହୋଇଥିଲା। ତେବେ ଏହି ଯାଞ୍ଚ ପ୍ରକ୍ରିୟାକୁ ସ୍ଥଗିତ ରଖାଯାଇଛି। ଏନେଇ ଓଏମସି ପକ୍ଷରୁ ଏକ ବିଜ୍ଞପ୍ତି ଜାରି କରି ସୂଚିତ କରାଯାଇଛି। ପ୍ରାର୍ଥୀମାନେ ଏନେଇ ଅପଡେଟ୍ ଜାଣିବା ନେଇ ନିୟମିତ ଭାବେ ଓଏମସିର ଅଫିସିଆଲ ୱେବସାଇଟକୁ ପରିଦର୍ଶନ କରିବାକୁ ପରାମର୍ଶ ଦିଆଯାଇଛି। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା। ପାକିସ୍ତାନରେ ବି ମୋଦିଙ୍କ ପ୍ରଶଂସା, ଏହିସବୁ କାର୍ଯ୍ୟକୁ କଲେ ତାରିଫ। କିଛି ପାକିସ୍ତାନ ନାଗରିକ କହିଛନ୍ତି ଯେ ନରେନ୍ଦ୍ର ମୋଦି ସରକାର ଭାରତର ବହୁତ କ୍ଷେତ୍ରରେ, ବିଶେଷ କରି ସୂଚନା ପ୍ରଯୁକ୍ତି ବିଦ୍ୟା କ୍ଷେତ୍ରରେ ଭଲ କାମ କରିଛନ୍ତି। ଭାରତରେ ଏନଡିଏ ସରକାରକୁ ନେଇ ଅନେକ ପାକିସ୍ତାନୀ ସମାଲୋଚନା କରୁଥିବା ବେଳେ କିଛି ଲୋକ ନରେନ୍ଦ୍ର ମୋଦି ସରକାରଙ୍କ କାର୍ଯ୍ୟଦକ୍ଷତାକୁ ପ୍ରଶଂସା କରିବା ବ୍ୟତୀତ ପଡ଼ୋଶୀ ଦେଶର ନିର୍ବାଚନ ଭଳି ଗଣତାନ୍ତ୍ରିକ ପ୍ରକ୍ରିୟାର ସୁଗମ ଆଚରଣକୁ ପ୍ରଶଂସା କରିଛନ୍ତି। ଇସଲାମାବାଦରେ ଜଣେ ବାସିନ୍ଦା କହିଛନ୍ତି, ନିର୍ବାଚନ କରିବା ଏକ ଗଣତାନ୍ତ୍ରିକ ପ୍ରକ୍ରିୟା। ବିଶ୍ୱରେ କେବଳ ଦେଶର ପ୍ରତିଷ୍ଠା ବଢ଼ାଇବା ପାଇଁ ନୁହେଁ, ବରଂ ପ୍ରତ୍ୟେକ କାର୍ଯ୍ୟକାଳ ପରେ ନିର୍ବାଚନ ଅନୁଷ୍ଠିତ ହେବା ପାଇଁ ଭାରତ ଏବଂ ନରେନ୍ଦ୍ର ମୋଦି ସରକାରଙ୍କୁ ପ୍ରଶଂସା କରାଯିବା ଉଚିତ। ଏହା ନିଶ୍ଚିତ ଭାବରେ ଏକ ସଫଳତା। ପାକିସ୍ତାନର କେତେକ ବିଶେଷଜ୍ଞ ଏହା ମଧ୍ୟ ବିଶ୍ୱାସ କରନ୍ତି ଯେ ନରେନ୍ଦ୍ର ମୋଦି ସରକାର ତୃତୀୟ ଥର କ୍ଷମତା ବଜାୟ ରଖିଲେ ଦୁଇ ଦେଶ ମଧ୍ୟରେ ସମ୍ପର୍କର ସ୍ୱାଭାବିକତା ପାଇଁ ବାଟ ଫିଟିପାରେ। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା। ନନ୍ଦନକାନନ ପ୍ରାଣୀ ଉଦ୍ୟାନରେ ଅଟକିଲା ରୋପୱେ, 3 ଘଣ୍ଟା ବନ୍ଦ ଯୋଗୁଁ ପର୍ଯ୍ୟଟକ ଅସନ୍ତୋଷ। ନନ୍ଦନକାନନ ପ୍ରାଣୀ ଉଦ୍ୟାନରେ ଅଭାବନୀୟ ଘଟଣା, ଟେଷ୍ଟିଂ ବେଳେ ଅଟକିଲା ରୋପୱେ। ନନ୍ଦନକାନନ କଞ୍ଜିଆ ହ୍ରଦରେ ଲାଗିଲା ତିନିଟି ବାକ୍ସ, ଯାହାଫଳରେ ପର୍ଯ୍ୟଟକଙ୍କୁ ରୋପୱେ ବନ୍ଦ ହୋଇଛି। ଗତକାଲି 3 ଘଣ୍ଟା ହେବ ରୋପୱେ ବନ୍ଦ ରହିଥିଲା। ତେବେ ଏନେଇ ମୁହଁ ଖୋଲିନାହାନ୍ତି ନନ୍ଦନକାନନ କର୍ତ୍ତୃପକ୍ଷ। ଟେକ୍ନିସିଆନ କହିଲେ, ସେମିତି କୌଣସି ଘଟଣା ଘଟିନାହିଁ, ଏନଡିଟି ଟେଷ୍ଟ ଚାଲିଛି। ରୋପୱେ ବନ୍ଦ ହେବାରୁ ପର୍ଯ୍ୟଟକ ଅସନ୍ତୋଷ ଅଛନ୍ତି। ଗତ 2 ଦିନ ହେବ ଚାଲିଛି ପ୍ରାଣୀ ଉଦ୍ୟାନରେ ରୋପୱେ ଟେଷ୍ଟିଂ, କିନ୍ତୁ ତଥାପି ଆଜି ସୁଦ୍ଧା ଚାଲିପାରୁନି। ରୋପୱେ ବାକ୍ସ ପାଣିରେ ପଡ଼ିଯିବା ଖବର ପର୍ଯ୍ୟଟକଙ୍କ ମଧ୍ୟରେ ପ୍ରଚାର ହେବା ପରେ ଚାରିଆଡ଼େ ଅସନ୍ତୋଷ ଆହତ ଖେଳି ଯାଇଥିଲା। ଏନେଇ ଭିଜିଟର ମ୍ୟାନେଜମେଣ୍ଟର ଏସିଏଫ୍ ଘଟଣାସ୍ଥଳ ପରିଦର୍ଶନ କରିଥିଲେ ହେଁ କୌଣସି ପ୍ରତିକ୍ରିୟା ଦେଇନଥିଲେ। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା। ଆଜି ସରିବ ଯୁକ୍ତ 2 ପରୀକ୍ଷା। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ଯୁକ୍ତ 2 ପରୀକ୍ଷା ବୁଧବାର ଅର୍ଥାତ୍ ଆଜି ଶେଷ ହେବ। ଶେଷ ଦିନ କଳା, ବାଣିଜ୍ୟ ଓ ଧନ୍ଦାମୂଳକ ବିଭାଗର ପରୀକ୍ଷା ରହିଛି। ଚଳିତ ବର୍ଷ ଗୋଟିଏ ଦିନରେ କଳା, ବିଜ୍ଞାନ, ବାଣିଜ୍ୟ ଓ ଧନ୍ଦାମୂଳକ ରେଜଲ୍ଟ ପ୍ରକାଶ ପାଇବ। ଏନେଇ ସିଏଚ୍ଏସ୍ଇ ପକ୍ଷରୁ ସୂଚନା ଦିଆଯାଇଥିଲା। ନିର୍ବାଚନକୁ ଦୃଷ୍ଟିରେ ରଖି ମେ 15 ତାରିଖ ଭିତରେ ରେଜଲ୍ଟ ବାହାର କରାଯିବା ଯୋଜନା ରହିଛି। ପରୀକ୍ଷା ସରିବାର 2 ଦିନ ପରେ ଅର୍ଥାତ୍ ମାର୍ଚ୍ଚ 22 ତାରିଖରୁ ଖାତା ଦେଖା ଆରମ୍ଭ ହେବ। ଦୁଇଟି ପର୍ଯ୍ୟାୟରେ ଖାତା ଦେଖା ହେବ। ମାର୍ଚ୍ଚ 22 ତାରିଖରୁ ଏପ୍ରିଲ 2 ତାରିଖ ପର୍ଯ୍ୟନ୍ତ ପ୍ରଥମ ପର୍ଯ୍ୟାୟ ମୂଲ୍ୟାୟନ ହେବ। ସେହିପରି ଏପ୍ରିଲ 4ରୁ ଏପ୍ରିଲ 15 ତାରିଖ ପର୍ଯ୍ୟନ୍ତ ଦ୍ୱିତୀୟ ପର୍ଯ୍ୟାୟ ମୂଲ୍ୟାୟନ ହେବ। ସବୁ ବର୍ଷ ପରି ଚଳିତ ବର୍ଷ ମଧ୍ୟ ଅନଲାଇନ ଓ ଅଫଲାଇନରେ ଖାତା ଦେଖା ହେବ। କଳା, ବିଜ୍ଞାନ ଓ ବାଣିଜ୍ୟ ଅଫଲାଇନରେ ଖାତା ଦେଖା ହେବ। ଧନ୍ଦାମୂଳକ ଶିକ୍ଷାର ମୂଲ୍ୟାୟନ ଅଫଲାଇନ ହେବ। ଚଳିତ ବର୍ଷ ଖାତା ଦେଖାରେ ପ୍ରାୟ 15,000 ଅଧ୍ୟାପିକା ଓ ଅଧ୍ୟାପକ ସାମିଲ ହେବେ। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା। ଡିକି ଭାଙ୍ଗି ଝାମ୍ପି ନେଲେ 4,64,000 ଟଙ୍କା। ବାଇକ୍ ଡିକି ଭାଙ୍ଗି ଝାମ୍ପି ନେଲେ 4,64,000 ଟଙ୍କା। ବାଇକକୁ ଧକ୍କା ଦେଇ ଡିକିରୁ ବଙ୍ଗୋମୁଣ୍ଡା ପିଓଙ୍କ ଠାରୁ 4,64,000 ଲୁଟି ନେଲେ ଦୁର୍ବୃତ୍ତ। ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ବଙ୍ଗୋମୁଣ୍ଡାର 42 ନମ୍ବର ରାଜ୍ୟ ରାଜପଥ ଦନ୍ଦରାଠାରେ ଦିନ ଦ୍ୱିପ୍ରହରରେ ଲୁଟ୍। ଚଳନ୍ତା ବାଇକକୁ ଧକ୍କା ଦେଇ ମାରଣାସ୍ତ୍ର ଦେଖାଇ ବାଇକ୍ର ଡିକି ଭାଙ୍ଗି 4.5 ଲକ୍ଷ ଟଙ୍କା ଲୁଟି ନେଲେ ଦୁର୍ବୃତ୍ତ। ବଙ୍ଗୋମୁଣ୍ଡା ଗ୍ରାମ ପଞ୍ଚାୟତର ପିଓ ସତ୍ୟ ଘିବେଲା ଓ ଅନ୍ୟ ସହଯୋଗୀ ଇଓ ଚିନ୍ତାମଣି ରଣା ଏକ ବାଇକ୍ରେ ବଙ୍ଗୋମୁଣ୍ଡା ଭାରତୀୟ ଷ୍ଟେଟ୍ ବ୍ୟାଙ୍କରୁ ଭତ୍ତା ଟଙ୍କା ଉଠାଣ କରି କଣ୍ଟାବାଞ୍ଜି ନିଜ ଘରକୁ ଯାଉଥିଲେ। ସେହି ସମୟରେ ଏକ ଆପାଚି ଗାଡ଼ିରେ ତିନି ଜଣ ଦୁର୍ବୃତ୍ତ ପିଛା କରି ବାଇକକୁ ଧକ୍କା ଦେଇ ଗାଡ଼ି ଡିକିରୁ ଟଙ୍କା ନେଇଯାଇଥିଲେ। ଉଭୟ ସାମାନ୍ୟ ଆହତ ହୋଇ ବଙ୍ଗୋମୁଣ୍ଡା ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ବଙ୍ଗୋମୁଣ୍ଡା ପୋଲିସର ତଦନ୍ତ ଜାରି ରହିଛି। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା। ସୁଯୋଗ ମିଳିଲେ ନିଶ୍ଚିତ ନିର୍ବାଚନ ଲଢ଼ିବି, କହିଲେ ବିଜେଡି ନେତା ତଥା ଅଭିନେତା ସିଦ୍ଧାନ୍ତ ମହାପାତ୍ର। ଏଥର ସିଦ୍ଧାନ୍ତ ନିଶ୍ଚୟ ନିର୍ବାଚନ ଲଢ଼ିବେ ବୋଲି ଏକ ଗଣମାଧ୍ୟମ ଆଗରେ କହିଛନ୍ତି। ତେବେ ଉକ୍ତ ଗଣମାଧ୍ୟମକୁ ଏକ ସାକ୍ଷାତକାର ଦେଇ ସିଦ୍ଧାନ୍ତ କହିଛନ୍ତି, ସୁଯୋଗ ମିଳିଲେ ନିଶ୍ଚିତ ନିର୍ବାଚନ ଲଢ଼ିବି। ତେବେ 2014ରେ ବ୍ରହ୍ମପୁର ଏମ୍ପି ଭାବେ ନିର୍ବାଚିତ ହୋଇଥିବା ସିଦ୍ଧାନ୍ତ ମହାପାତ୍ର 2019ରେ ନିର୍ବାଚନ ଲଢ଼ିନଥିଲେ, କିନ୍ତୁ 2024ରେ ଦଳର ମୁଖିଆ ସୁଯୋଗ ଦେଲେ ନିହାତି ଲଢ଼ିବେ ବୋଲି ସିଦ୍ଧାନ୍ତ କହିଛନ୍ତି। ତ ଚାଲନ୍ତୁ।
ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା। ହୋଲି ଦିନ ପଡ଼ିବ ବର୍ଷର ପ୍ରଥମ ଚନ୍ଦ୍ରଗ୍ରହଣ, ଏସବୁ ସ୍ଥାନରେ ହେବ ଦୃଶ୍ୟମାନ। ହିନ୍ଦୁ ଧର୍ମରେ ସୂର୍ଯ୍ୟପରାଗ ଏବଂ ଚନ୍ଦ୍ରଗ୍ରହଣ ବିଶେଷ ମହତ୍ଵ ରହିଛି। ବିଶ୍ୱାସ କରାଯାଏ ଯେ ଚନ୍ଦ୍ରଗ୍ରହଣ ସମୟରେ ନକାରାତ୍ମକ ଶକ୍ତି ବ୍ରହ୍ମାଣ୍ଡରେ ବିସ୍ତାର ହୋଇଥାଏ। ତେଣୁ ଏହି ସମୟ ମଧ୍ୟରେ ପାକକ୍ରିୟା ଓ ଧାର୍ମିକ କାର୍ଯ୍ୟକଳାପ ନିଷେଧ ରହିଥାଏ। ଚଳିତ ବର୍ଷ ପ୍ରଥମ ଚନ୍ଦ୍ରଗ୍ରହଣ ହୋଲି ଅର୍ଥାତ୍ ମାର୍ଚ୍ଚ ଦିନ 25 ତାରିଖରେ ହେବ। 2024ରେ ଏହି ପ୍ରଥମ ଚନ୍ଦ୍ରଗ୍ରହଣ ଉତ୍ତର ପୂର୍ବ ଏସିଆ, ୟୁରୋପ, ଉତ୍ତର ଦକ୍ଷିଣ ଆମେରିକା, ପ୍ରଶାନ୍ତ ମହାସାଗର, ଆଫ୍ରିକା, ଅଷ୍ଟ୍ରେଲିଆ, ଆଟଲାଣ୍ଟିକ, ଆର୍କଟିକ ଏବଂ ଆଣ୍ଟାର୍କଟିକ ସମେତ ଅନେକ କ୍ଷେତ୍ରରେ ଦୃଶ୍ୟମାନ ହେବ। କିନ୍ତୁ ଏହାର ପ୍ରଭାବ ଭାରତ ଉପରେ ରହିବ ନାହିଁ କି ଦୃଶ୍ୟମାନ ବି ହେବ ନାହିଁ। ତେଣୁ ମାର୍ଚ୍ଚ 25କୁ ସୂତକ ଅବଧି ଭାବେ ବିବେଚନା କରାଯାଉ ନାହିଁ। ଏଭଳି ପରିସ୍ଥିତିରେ ସମସ୍ତେ ହୋଲି ପର୍ବକୁ ସମ୍ପୂର୍ଣ୍ଣ ଭାବେ ଉତ୍ସାହର ସହ ପାଳନ କରିପାରିବେ। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା। 1 ଏପ୍ରିଲରୁ ମହଙ୍ଗା ହୋଇଯିବ 800 ପ୍ରକାରର ଔଷଧ, ଆପଣଙ୍କ ପକେଟ ଉପରେ ପଡ଼ିପାରେ ବୋଝ। ଦେଶରେ 1 ଏପ୍ରିଲରୁ 800 ପ୍ରକାରର ଔଷଧର ମୂଲ୍ୟ ବଢ଼ିବାକୁ ଯାଉଛି। ମୂଲ୍ୟ ବୃଦ୍ଧି ହେବାକୁ ଥିବା ଔଷଧରେ ପେନକିଲର, ଆଣ୍ଟିବାୟୋଟିକ ଓ ଆଣ୍ଟି ପେନକିଲର ଔଷଧ ମଧ୍ୟ ରହୁଛି। ଏନେଇ ଇକୋନୋମିକ୍ସ ଟାଇମ୍ସରେ ପ୍ରକାଶିତ ରିପୋର୍ଟରେ ଏଥିପାଇଁ ସରକାରର ହୋଲସେଲ ପ୍ରାଇସ୍ ଇଣ୍ଡେକ୍ସରେ ପରିବର୍ତ୍ତନ କରିଛନ୍ତି। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା। ଅବକାରୀ ନୀତି ଘୋଟାଲାରେ ଇଡି ସମନ ବିରୋଧରେ ହାଇକୋର୍ଟରେ ପହଞ୍ଚିଲେ ଅରବିନ୍ଦ କେଜରିୱାଲ। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ପୁଣି ଥରେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଏଥର ମୁଖ୍ୟମନ୍ତ୍ରୀ କେଜରିୱାଲ ଇଡି ତରଫରୁ ପଠାଇଥିବା ସବୁ ସମନକୁ ଚ୍ୟାଲେଞ୍ଜ କରିଛନ୍ତି। ସୂଚନା ଥାଉ କି, ଚର୍ଚ୍ଚିତ ଅବକାରୀ ନୀତି ଘୋଟାଲା ମାମଲାରେ ଇଡି ଏପର୍ଯ୍ୟନ୍ତ ଅରବିନ୍ଦ କେଜରିୱାଲଙ୍କୁ 9 ଥର ସମନ ପଠାଇଛନ୍ତି, ଯାହାକୁ ମୁଖ୍ୟମନ୍ତ୍ରୀ ଚ୍ୟାଲେଞ୍ଜ କରିବାକୁ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା। ଯୋଗଗୁରୁଙ୍କୁ ଆସିଲା ସୁପ୍ରିମକୋର୍ଟଙ୍କ ଡାକରା, ବିଭ୍ରାନ୍ତିକର ବିଜ୍ଞାପନ ମାମଲାରେ କୋର୍ଟରେ ହାଜର ହେବାକୁ ନିର୍ଦ୍ଦେଶ। ବିଭ୍ରାନ୍ତିକର ବିଜ୍ଞାପନ ପାଇଁ ସମସ୍ୟାରେ ପତଞ୍ଜଳି ଆୟୁର୍ବେଦ ସଂସ୍ଥା। ଯୋଗଗୁରୁ ବାବା ରାମଦେବ ଓ ପତଞ୍ଜଳି ଆୟୁର୍ବେଦର ପରିଚାଳନା ନିର୍ଦ୍ଦେଶକ ଆଚାର୍ଯ୍ୟ ବାଲକୃଷ୍ଣଙ୍କୁ କୋର୍ଟରେ ହାଜର ହେବାକୁ ନିର୍ଦ୍ଦେଶ ମିଳିଛି। ଏଥିସହ ଉଭୟଙ୍କୁ କୋର୍ଟଙ୍କ ଅବମାନନା ନୋଟିସ ମଧ୍ୟ ମିଳିଛି। କୋର୍ଟଙ୍କ ନିର୍ଦ୍ଦେଶକୁ ଅବମାନନା କରିବା ପରେ ଏବେ ପୁଣି ସମସ୍ୟାରେ ଯୋଗଗୁରୁ ବାବା ରାମଦେବ। 2 ସପ୍ତାହ ଭିତରେ କୋର୍ଟରେ ହାଜର ହେବାକୁ ରାମଦେବ ଓ ପତଞ୍ଜଳିର ମ୍ୟାନେଜିଂ ଡିରେକ୍ଟର ଆଚାର୍ଯ୍ୟ ବାଲକୃଷ୍ଣଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ପତଞ୍ଜଳି ଆୟୁର୍ବେଦର ବିଭ୍ରାନ୍ତିକର ବିଜ୍ଞାପନ ମାମଲାରେ ହାଜର ହେବାକୁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। 2 ସପ୍ତାହ ପରେ ହେବ ପରବର୍ତ୍ତୀ ଶୁଣାଣି। ତେବେ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା। ମିଳିଲା ଅନୁମତି, ଆଗାମୀ ନିର୍ବାଚନରେ ଦଳର ନାମ ଏବଂ ଚିହ୍ନ ବ୍ୟବହାର କରିପାରିବେ ଶରଦ ପାୱାର। ଆଗାମୀ ଲୋକସଭା ଏବଂ ବିଧାନସଭା ନିର୍ବାଚନରେ ଶରଦ ପାୱାରଙ୍କ ଗୋଷ୍ଠୀ, ଏହାର ନାମ ନ୍ୟାସନାଲିଷ୍ଟ କଂଗ୍ରେସ ପାର୍ଟି ଶରଦ ଚନ୍ଦ୍ର ପାୱାର ବ୍ୟବହାର କରିପାରିବେ। ଏନେଇ ସୁପ୍ରିମକୋର୍ଟ ମଙ୍ଗଳବାର ଅନୁମତି ଦେଇଛନ୍ତି। ଏହାଛଡ଼ା ବିଚାରପତି ସୂର୍ଯ୍ୟକାନ୍ତ ଏବଂ ବିଶ୍ୱନାଥଙ୍କ ପୀଠ ଦଳୀୟ ଚିହ୍ନ ତୁରି ବଜାଉଥିବା ବ୍ୟକ୍ତିଙ୍କୁ ମଧ୍ୟ ବ୍ୟବହାର କରିବାକୁ ଅନୁମତି ଦେଇଛନ୍ତି। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା। ଲୋକସଭା ନିର୍ବାଚନ ପୂର୍ବରୁ ନିର୍ବାଚନ କମିଶନରଙ୍କ ବଡ଼ ପଦକ୍ଷେପ। ଲୋକସଭା ନିର୍ବାଚନରେ ଡାକ ଭୋଟ ବା ପୋଷ୍ଟାଲ ଭୋଟ ସମ୍ପର୍କରେ ନିର୍ବାଚନ ଆୟୋଗ ଏକ ନୂତନ ବିଜ୍ଞପ୍ତି ଜାରି କରିଛନ୍ତି। ଗଣମାଧ୍ୟମ କର୍ମଚାରୀଙ୍କ ପାଇଁ ଡାକ ବାଲାଟର ସୁବିଧା ବର୍ତ୍ତମାନ ନିର୍ବାଚନ ଆୟୋଗ ଉପଲବ୍ଧ କରିଛି। ତାହା ହେଉଛି, ନିର୍ବାଚନ ଡ୍ୟୁଟିରେ ନିୟୋଜିତ ସମସ୍ତ ପ୍ରାଧିକୃତ ଗଣମାଧ୍ୟମ କର୍ମଚାରୀ ଯେଉଁଠାରେ ସେମାନେ କାର୍ଯ୍ୟ କରୁଛନ୍ତି, ସେହି ସ୍ଥାନରେ ପୋଷ୍ଟାଲ ବାଲାଟ ମାଧ୍ୟମରେ ନିଜର ଭୋଟ ଦେବେ। ତେବେ ଏହା ଅଧୀନରେ କେବଳ ସେହି ଗଣମାଧ୍ୟମ କର୍ମଚାରୀମାନେ ଭୋଟ ଦେବାକୁ ସମର୍ଥ ହେବେ, ଯାହାର ମିଡିଆ କଭରେଜ ପାସ୍ ନିର୍ବାଚନ କମିଶନରଙ୍କ ଦ୍ୱାରା ପ୍ରଦାନ କରାଯିବ। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା। ତ ଦର୍ଶକ ବନ୍ଧୁ, ଆପଣଙ୍କୁ ଆମର ଗୋଟେ ଛୋଟିଆ ଅନୁରୋଧ, ଆପଣମାନେ ଆମ ଭିଡ଼ିଓଟିକୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ତା ସହିତ ଆମ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ତ ବାସ୍, ଆଜି ପାଇଁ ଏତିକି, ଏଇଠି ରହିଲି। ଆସନ୍ତାକାଲି ପୁଣି ଆପଣମାନଙ୍କ ପାଇଁ ନୂଆ ଲେଟେଷ୍ଟ ନ୍ୟୁଜ୍ ନେଇ ଆସିବି।